ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି ଆମର ପ୍ରେସର। ପ୍ରେସର ଭିତରେ କିଛି ପାଣି ଦେଇଛି। ତ ଏଇଟା ହିଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସମସ୍ତଙ୍କ ପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ବେଶ ଭଲ ଲାଗିବ ଆଉ ଆପଣମାନଙ୍କର ବେଶ କାମରେ ଆସିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ପାଣି ଢାଳି ନେଇଛି। ଏବେ ତାର ଢାଙ୍କୁଣୀ ହିଁ ଦେଇନେବି। ତ ତାପରେ ଆପଣମାନଙ୍କୁ କହୁଛି କ'ଣ କରିବି ମୁଁ। ତ ଦେଖନ୍ତୁ, ଏଠି ଶାଢ଼ୀଟି ମୁଁ ନେଇଛି। ତ ମୁଁ ଆଇରନ୍ କରିବି ଶାଢ଼ୀଟି। ତ ଆଇରନ୍ କୋଉଥିରେ କରିବି, ତ ଆପଣମାନଙ୍କୁ ସେଇଟା ହିଁ କହିବି। ତ ଦେଖନ୍ତୁ, ଶାଢ଼ୀ ବି ଟିକେ ଟିକେ କୁଚା ଆସୁଛି, ମାନେ ଏଇଟା ତ ଏଇ ଯୋଉ ତା ଜର୍ଜେଟ୍ ଯୋଉଟା ଦିଆହେଇଛି, ତ ସେଇଟା ଟିକେ କୁଚା କୁଚା ଆସୁଛି। ତ ସେଇଟାକୁ ଆମେ କେମିତି ଆଇରନ୍ କରିବା? ତ ସ୍ପେଶାଲି ଆପଣମାନେ ବି ଟି ସାର୍ଟ ଯାହା ବି ଆପଣ ଆଇରନ୍ ଯୋଉ ସବୁ ଜିନିଷ କରନ୍ତି, ତ ଆଇରନ୍ ହିଁ କରିପାରିବେ। ତ ଲାଇଟ୍ ଆଇରନ୍, ଯୋଉଟାକି ହାଲକା ଆଇରନ୍ ଆପଣମାନେ ଦେଇପାରିବେ, ତ ସେଇଟା ହିଁ ଆମେ ଆଜି ସେଇଥିରେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର ଢାଙ୍କୁଣୀଟା ହିଁ ଦେଇଦେଇଛି। ତ ସେଥିରେ ଆମେ ପାଣି ନେଇଯାଇଥିଲେ। ତ ବର୍ତ୍ତମାନ ପ୍ରେସର ହୁଇସିଲ୍ ମାରି ଆସିଲା ସମୟରେ ତ ଆମେ ଏକୁ ଖୋଲି ନେବା। ତ ତାପରେ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ପ୍ରେସରଟି ଆମର ସିଟି ମାରି ଆସିଲା। ବର୍ତ୍ତମାନ ଆମେ ବନ୍ଦ କରିନେବା। ତ ମାନେ ଆମର ପାଣି ବର୍ତ୍ତମାନ ପୁରା ଗରମ ହେଇଛି। ତ ଦେଖୁଥିବେ, ପୁରା ବାମ୍ଫ ହିଁ ବାହାରୁଛି। ତ ଆପଣମାନଙ୍କ ପାଖରେ ଏଇ ଟିପ୍ସଟି କହିବାର କାରଣ ହେଲା, ତ ଆପଣମାନଙ୍କ ପାଇଁ ବହୁତ ଉପକାର ହିଁ ଆସିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ପକେଇଥିଲେ ଶାଢ଼ୀ, ତ ଶାଢ଼ୀରେ ଆମେ ଆଇରନ୍ କରିବା ଆରମ୍ଭ ହିଁ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି ଆଇରନ୍ଟା। ଆପଣମାନଙ୍କୁ ବହୁତ, ଆପଣମାନଙ୍କ ପାଖରେ ଯଦି ଆଜି କରେଣ୍ଟ ନାହିଁ, ଆପଣମାନେ ନିହାତି ଆଇରନ୍ ଆପଣମାନଙ୍କୁ ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଆଇରନ୍ ହିଁ ହେଇଯାଉଛି। ଆଉ ବହୁତ ସୁନ୍ଦର ଭାବରେ ଆଇରନ୍ଟା ହିଁ ହେବ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣେଇବେ। ତ ଆପଣମାନେ ଏଥିରେ ଟି ସାର୍ଟ ହଉ କିମ୍ବା ସାର୍ଟ ଯାହା ବି ହଉ, ତ ଆପଣମାନେ ଆଇରନ୍ ହିଁ କରିପାରିବେ। ଦେଖନ୍ତୁ, କେମିତି ଦେଖାଯାଉଥିଲା ଶାଢ଼ୀଟା ଆଉ ଆଇରନ୍ କଲା ପରେ ତ କେମିତି ଲାଗୁଛି। ତ ଆପଣମାନଙ୍କ ପାଖରେ କରେଣ୍ଟ ନଥିଲେ ବି କୌଣସି ଟେନସନ୍ ନାହିଁ, ଏମିତି ଆପଣମାନେ ଆଇରନ୍ କରିପାରିବେ, ତ ପିନ୍ଧି ବି ପାରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବେଶ ଭଲ ଲାଗିଥିବ। ଆଉ ଯାହା ବି ଭଲ ଲାଗିଲା, ଲାଇକ୍ କରିବେ। ତ ଆପଣଙ୍କ ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ଜରିଆରେ ହିଁ ଦେବେ। ତ ଦେଖନ୍ତୁ କେମିତି ହେଇଗଲା, ଆଉ ବହୁତ ସୁନ୍ଦର ବି ଆଇରନ୍ ହେଇଯାଇଛି। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ସମସ୍ତେ ତ ଏମିତି ସବୁ ଗୃହିଣୀ ମାନେ ତ ନିହାତି ଯେତେବେଳେ ଆମର ବେଡସିଟ୍ ଗୁଡ଼ିକ, ଏଇଟା ଦେଖନ୍ତୁ ଗୋଟେ କଟନ ବେଡସିଟ୍, ତ ତାକୁ ଫୋଲ୍ଡ କଲାବେଳେ ଦେଖିଥିବେ ତ ଏମିତି କୁଚା ସବୁ ହେଇଯାଏ। ତ ସେଥିପାଇଁ ଆମକୁ ଯୋଉଟା ଆମର ଆବଶ୍ୟକ ନାହିଁ, ତ ଆମେ ତାକୁ ରଖିନେବା। ତ ଦେଖନ୍ତୁ କେମିତି ଆମେ ତାକୁ ଫୋଲ୍ଡ କରିକି ରଖିବା। ପୁରା ଇଜି ପ୍ରୋସେସରେ, ଜମା ବି କିଛି ବି ହବନି, ତ ଜମା କୁଚା ଆସିବନି, କିଛି ନାହିଁ। ତ ଦେଖନ୍ତୁ, ଗୋଟେ ଆମର ପିଲୋ କଭର ଦେଇଦେଲେ, ତ ତକିଆ ଖୋଳ, ତ ଆଉ ଗୋଟେ କଭରକୁ ଆମକୁ ଏମିତି ଖୋଲିଦେବା ପାଇଁ ପଡ଼ିବ। ତ ଏକୁ ଏମିତି ଫୋଲ୍ଡ କରିନେଲେ, ତ ଦେଖନ୍ତୁ କେତେ ସହଜ ଉପାୟରେ ଆପଣମାନେ ତ ଏଟାକୁ ୟା ଭିତରେ ପ୍ୟାକେଟ୍ କରିକି ରଖିନେଲେ। ଆପଣମାନଙ୍କୁ ଆଉ କିଛି ବି ଅସୁବିଧା ହେବନି। ଆପଣମାନେ ଗଡରେଜରେ ରଖନ୍ତୁ କିମ୍ବା କୋଉଠି ଥାକରେ ରଖନ୍ତୁ, ଯୋଉଠି ବି ରଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନଙ୍କର ତକିଆ ଆଉ ତକିଆ ଖୋଳ ରହିଗଲା। ଦେଖନ୍ତୁ, ଆଉ ଜମା ବି କୁଚା ହେବନି, କିଛି ବି ନାହିଁ। ତ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ।